ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବିଜେଡି ପ୍ରାର୍ଥୀ ତଥା ସିନେଷ୍ଟାର ଅନୁଭବ ମହାନ୍ତି। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ଶେଷ ହେବା ପରେ ଏକମାତ୍ର ପ୍ରାର୍ଥୀ ଭାବେ ରହିଥିଲେ ଅନୁଭବ। ଏହାପରେ ରାଜ୍ୟସଭାରେ ନିର୍ବାଚନ ରିଟର୍ଣ୍ଣିଂ ଅଫିସର ଅନୁଭବଙ୍କ ନାଁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ନେଇ ଘୋଷଣା କରିବା ସହ 19 ତାରିଖରେ ଆଉ ନିର୍ବାଚନ ହେବ ନାହିଁ ବୋଲି ସୂଚନା ଦେଇଥିଲେ। ଏହାପରେ ଅନୁଭବ ରିଟର୍ଣ୍ଣିଂ ଅଫିସରଙ୍କଠାରୁ ପ୍ରମାଣପତ୍ର ସଂଗ୍ରହ କରିଥିଲେ। ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଅନୁଭବ କହିଛନ୍ତି ଯେ ରାଜ୍ୟବାସୀଙ୍କ ସେବା କରିବା ସହ ରାଜ୍ୟବାସୀଙ୍କ ସ୍ୱାଭିମାନ ରକ୍ଷା ପାଇଁ ସେ ଚେଷ୍ଟା କରିବେ।
ମୁଁ ଆଜି ପର୍ଯ୍ୟନ୍ତ ଖାଲି ଜଣେ ଅଭିନେତା ହିସାବରେ ଥିଲି, ଜଣେ ଓଡ଼ିଶାର ଜଣେ ଦାୟିତ୍ୱବାନ ନାଗରିକ ହିସାବରେ ଥିଲି, କିନ୍ତୁ ଏବେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବି ଦିଲ୍ଲୀ ଦରବାରରେ ଆଣ୍ଡ ଓଡ଼ିଶାର ମର୍ଯ୍ୟାଦା, ମାନ ମର୍ଯ୍ୟାଦା, ସ୍ୱାଭିମାନ କେମିତି ରକ୍ଷା କରିବି। ମୁଁ ଏତିକି କହିବା ପାଇଁ ଚାହିଁବି କି 6 ବର୍ଷର ଯେଉଁ ଡ୍ୟୁରେସନ୍, ଯେଉଁ ଟାଇମ୍ ଲିମିଟ୍ ମୋତେ ଦିଆହେଇଛି ରାଜ୍ୟସଭାର ମେମ୍ବର ହିସାବରେ, ସେଇ 6 ବର୍ଷରେ ମୁଁ ସାରା ଓଡ଼ିଶାକୁ ମୋ ପାଇଁ ଗର୍ବିତ ଅନୁଭବ କରିବା ପାଇଁ ନିଶ୍ଚୟ ସୁଯୋଗ ଦେବି।